ନାଗେଶ, ନାଗେଶ।
ଆଜ୍ଞା ପିସା।
ନାଗେଶ।
ଆଜ୍ଞା।
ତୋ ମା ତୋ ପାଇଁ ଗୋଟେ ଗିଫ୍ଟ ପଠେଇଛି।
ଗିଫ୍ଟ? କ'ଣ ଗିଫ୍ଟ?
ଏଇଟା ମାନେ ଅନ୍ଧ ପୁଟୁଳି। ଏଇଟା ତୋ ଆଖିରେ ବନ୍ଧା ହବ। ତୁ ଆଉ ରୁଦ୍ରୀ ପୂଜାରେ ଏକାଠି ବସିଲେ ବି ପରସ୍ପରକୁ ଦେଖିପାରିବନି। ଏଇଟା ତୋ ମାର ଅର୍ଡର।
ମାଙ୍କର କି ବୁଦ୍ଧି! ଏନିୱେଜ ପିସା, ମୋତେ ଟିକେ କଳା ଟୀକା ଲଗେଇଦେବ?
କଳା ଟୀକା ଲଗେଇବୁ? ଆରେ, କଳା ଟୀକା ତ ଝିଅମାନେ ଲଗାନ୍ତି ନାଗେଶ, ତୁ କଣ ଝିଅ ପିଲା?
I know, but ଆଜି ଟିକେ ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ନା, ସେଇଥିପାଇଁ। କାହାରି କିଛି ଖରାପ ନଜର ନା ଲାଗିଯାଉ। ଆଉ କ'ଣ ସୁନ୍ଦର ଦେଖାଯିବା ଝିଅମାନଙ୍କର ଅଧିକାର ଥାଏ ନା କ'ଣ?
ହଉ ହଉ, ହେଲା ହେଲା। ତୁ ସୁନ୍ଦର ଦେଖାଯିବୁନି ତ ଆଉ କିଏ ସୁନ୍ଦର ଦେଖାଯିବ? ତୁ ଯଦି ଚାହୁଁଛୁ କଳା ଟୀକା ଲଗେଇବା ପାଇଁ, ମୁଁ ତ ଲଗେଇଦେବି। ଆଉ ସେମିତିରେ ବି ତୁ ପା ମୋ ସୁନ୍ଦରୀ ନାଗେଶୀଟା। ଏଠି ଆଇତା, ମୁଁ କଳା ଟୀକା ନେଇକି ଆସୁଛି, ହେଲା? ଦେଖି ବାବା, ଏବେ ତତେ ଆଉ କେହି ନଜର ଲଗେଇବେନି, ହେଲା?
ହଉ ପିସା।
ହଉ ବାବା, ଭୁଲିଗଲୁ, ଏ ପଟିଟା ମୁଁ ତୋ ଆଖିରେ ବାନ୍ଧିଦିଏ। ତୋ ମାର ଅର୍ଡର ବାବା, ଭୁଲ ଭୁଲ ଭୁଲ।
ଆଚ୍ଛା।
ଦେଖି, ଆଖିରେ ପଟିଟା ବାନ୍ଧବା। ତୋ ମାର ଅର୍ଡରରେ ପୁଅ, କେହି କାହାକୁ ଦେଖିପାରିବନି, ବୁଝିଲୁ? ତତେ କିଛି ଦେଖାଉନି ତ?
ନାଇଁ, କିଛି ବି।
ସତ କହୁଛୁ ତ? ହଉ, ଠିକ ହେଲା, ଏବେ ତୁ ରେଡି, ବୁଝିଲୁ?
ଆଚ୍ଛା।
ଚନ୍ଦ୍ରପ୍ରଭାସୁतं ମୃତଜं ସୁରପତି ପୀୟୂଷପାତ୍ର ମହତ୍ ହସ୍ତାବ୍ଜେनं ଦଧାनं ସୁଦିବ୍ୟମମलं ହାସ୍ୟସପଙ୍କେ ଚନ୍ଦ୍ରାଦଗ୍ନି ବିଲୋକनं ପାଶାକ୍ଷସୂତ୍ରାଙ୍କୁଶା।
ନନା, ପୂଜା ଆରମ୍ଭ କରନ୍ତୁ।
ବାବା ନାଗେଶ, ମା ରୁଦ୍ରୀ, ଏଥର ମହାଦେବଙ୍କୁ ପଞ୍ଚାମୃତରେ ସ୍ନାନ କର। ଓମ୍ ନମଃ ଶିବାୟ। ନିଅ ବାବା ନାଗେଶ, ଶିବଶମ୍ଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଅ।
ରୁଦ୍ରୀ, ସାମ୍ନାରେ ଶିବଲିଙ୍ଗ ଅଛନ୍ତି, ଆଗକୁ ହାତ ବଢ଼ା।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଆଖିରେ ମୁଁ ସିନା ପଟି ବାନ୍ଧିଛି ରୁଦ୍ରୀ, କିନ୍ତୁ ମନର ଆଖିରେ ମୁଁ ତୁମକୁ ଦେଖିପାରୁଛି।
ଦିଅ ବାବା ନାଗେଶ। ଏଥର ପବିତ୍ର ଗଙ୍ଗା ଜଳରେ ମହାଦେବଙ୍କୁ ସ୍ନାନ କର। ନିଅ ବାବା ଗଙ୍ଗା ଜଳ। ମା ରୁଦ୍ରୀ, ତମେ ମହାଦେବଙ୍କ ଉପରୁ ପୁଷ୍ପ ଗୁଡ଼ିକୁ କାଢ଼ିଦିଅ।
ଶିବଲିଙ୍ଗ ଶିବ ଓ ସତୀଙ୍କ ମିଳନର ପ୍ରତୀକ। ଶିବଲିଙ୍ଗ ସ୍ଥଳରେ ଶିବ ଓ ପାର୍ବତୀ ଉଭୟ ବିରାଜମାନ କରିଥାନ୍ତି। ଆଉ ଆଜିର ଶିବରାତ୍ରି ତ ଦୁହିଁଙ୍କ ମିଳନର ଦିନ। ମୁଁ ପ୍ରାର୍ଥନା କରୁଛି ସହରୀ ବାବୁ ଓ ମୁଁ ସବୁବେଳେ ସବୁବେଳେ ଏମିତି ଏକ ହେଇ ରହିଥାଉ। ଶିବ ଓ ଶକ୍ତିଙ୍କ ମିଳନ ଭଳି ଅନ୍ୟ ଜଣେ କିଛି ବି ନୁହେଁ।
ମା ରୁଦ୍ରୀ, ତମେ ଏଥର ମହାଦେବଙ୍କୁ ଚନ୍ଦନ ଆଉ କୁଙ୍କୁମରେ ଶୃଙ୍ଗାର କର। ଓମ୍ ଗନ୍ଧଦ୍ୱାରं ଦୁରନ୍ଧର୍ଷା ନିତ୍ୟପୁଷ୍ଟା କରିଷିଣୀ। ଏଷ ପୁଷ୍ପାଂ ସମର୍ପୟାମି। ଦିଅ ବାବା। ନିଅ ବାବା, ମହାଦେବଙ୍କୁ ମାଲ୍ୟ ଅର୍ପଣ କର।
ଆରେ ବାह, ଇଏ ତ କମାଲ ହେଇଗଲା। ଦି ଜଣ ଯାକ କେହି କାହାକୁ ଦେଖିପାରୁନାହାନ୍ତି, ହେଲେ ଦି ଜଣଙ୍କ ଭିତରେ ତାଳମେଳ ଦେଖ, ସବୁ କାମ ପୁରା ପରଫେକ୍ଟଲି କରୁଛନ୍ତି। ମୋ ଭାଇ ଭାଉଜଙ୍କୁ କାହାର ନଜର ନ ଲାଗୁ।
ଖାଲିଟାରେ କ'ଣ ମୁଁ ଦୁହିଁଙ୍କୁ ଏକାଠି କରିଛି? ମୋ ଦି ଛୁଆଙ୍କ ଉପରେ ପ୍ରଭୁ ଶିବଶମ୍ଭୁ ଆଉ ମାତା ପାର୍ବତୀଙ୍କ ଆଶୀର୍ବାଦ ଅଛି। ଯୁଗ ଯୁଗରେ ଏମିତି ଯୋଡ଼ି ଖୁବ୍ କମ୍ ଦେଖିବାକୁ ମିଳେ।
ଏସବୁ ପାଲା କେତେବେଳେ ସରିବ କେଜାଣି? ସରିଲେ ମୁଁ ଟିକେ ଶାନ୍ତିରେ ଶୋଇବି।
ଖାଲି ତମେ ନୁହେଁ, ମୁଁ ବି ସେୟା ଭାବୁଛି।
ଏଥର ଉଭୟ ପତିପତ୍ନୀ ମହାଦେବଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କର।
ତମେ ମୋ ଇଷ୍ଟ, ତମେ ମୋ ଭିତରେ ବି ରହିଛ।
ଆଜି ପୁରା ନିଷ୍ଠାରେ ମୁଁ ତମ ଆରାଧନା କରିବି ପ୍ରଭୁ। କୁହାଯାଏ 108 ଆଖି ଶିବଙ୍କର ରହିଛି। ଜପମାଳି ରୁଦ୍ରାକ୍ଷରେ 108 ରୁଦ୍ରାକ୍ଷ ଥାଏ। ତୁମ ମନ୍ଦିରରେ 108 ପାହାଚ ରହିଥାଏ। ମନରେ ଥାଏ 108 ପ୍ରକାର ଭାବନା। ଆଉ ପୁରାଣରେ ରହିଛି 108 ଜ୍ୟୋତିର୍ଲିଙ୍ଗଙ୍କ ବର୍ଣ୍ଣନା। ସେଇଥିପାଇଁ ପ୍ରଭୁ, ମୋ ମନରେ ସେଇ 108 ଭାବନାରେ ମୁଁ ତମର ଜପ କରିବି, ତମ 108 ରୂପକୁ ଆବାହନ କରିବି। ହର ହର ମହାଦେବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହର ହର ମହାଦେବ। ହର ହର ମହାଦେବ।
ଗତଥର ସତମନରେ ରୁଦ୍ରୀଙ୍କ ସହିତ ମୁଁ ଫେରା ନେଇନଥିଲି, କିନ୍ତୁ ଏଥର ପୁରା ସତମନରେ ମୁଁ ତାଙ୍କୁ ସ୍ୱୀକାର କରିବି।
ହର ହର ମହାଦେବ। ହର ହର ମହାଦେବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆଖି, ଆଖି, ମୋ ଆଖି! ହେ ଶିବଶମ୍ଭୁ, ମୋ ସହିତ ଇଏ କ'ଣ ହଉଛି? ମୋ ସହିତ ଏମିତି ହେଇପାରିବନି, ମୋ ସହିତ ଏମିତି ହେଇପାରିବନି। ମୋ ଆଖି ଚାଲିଗଲା, ମୋ ଆଙ୍ଗୁଠି ବି ଚାଲିଗଲା। ହେ ଶିବଶମ୍ଭୁ, ମୋ ସହିତ ଇଏ କ'ଣ କରୁଛ ତମେ? କାହିଁକି କରୁଛ? ମୋ ଶକ୍ତି ଚାଲି ଯାଉଛି, ମୁଁ ଶେଷ ହେବାକୁ ଲାଗିଲାଣି। ନାଇଁ ନାଇଁ, ମୁଁ ତା କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି। ମୁଁ ହାରିପାରିବିନି, ମୁଁ କେବେ ବି ହାରିପାରିବିନି, କେବେ ବି ନୁହେଁ। ଚାରି ପ୍ରହରର ପୂଜା ତତେ ଯେମିତି ବି ହେଲେ ଶେଷ କରିବାକୁ ହବ ମଞ୍ଜରୀ, ଯେମିତି ବି ହେଲେ।
ଓମ୍ ତ୍ରୟମ୍ବକಂ ଯଜାମହେ।
ନାଗେଶ, ରହିଯା ନାଗେଶ। ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି, ତୁ ଜମା ଆଖିରୁ ପଟି ଖୋଲିବୁନି।
ମା, କିନ୍ତୁ ସେ ସାପ।
କିଛି ହବନି।
ମା, ସେ ଇଚ୍ଛାଧାରୀ ନାଗୁଣୀ ତ ଆମେ ଡବାରେ ବନ୍ଦ କରିଦେଇଛେ, ତାହେଲେ ଇଏ ପୁଣି କିଏ? ମା, ମୁଁ ଏ ପଟି ଖୋଲୁଛି, ଆମ ସମସ୍ତଙ୍କ ଜୀବନ ବିପଦରେ ଅଛି। ମୁଁ ଖୋଲୁଛି ମା।
ନାଇଁ ସୌର୍ୟବୁ, ତମର ସେ ପଟି ଖୋଲିବା କିଛି ଦରକାର ନାହିଁ, ମା ଠିକ କହୁଛନ୍ତି। କୁହୁ।
ଆଜ୍ଞା ଭାଉଜ।
ମତେ ଟିକେ ସେ କ୍ଷୀର ଲୋଟାଟା ଦବ?
ଦଉଛି ଦଉଛି। ଆଗକୁ ହାତ ଆଣ।
ରୁଦ୍ରୀ, ତୁ ଇଏ କ'ଣ କରୁଛୁ? ଆଗରେ ସାପ ଅଛି।
ପିଇସି ମା, ମୁଁ କ'ଣ କରୁଛି ଆଉ କ'ଣ କରିବାକୁ ଯାଉଛି ମୁଁ ବେଶ ଭଲ ଭାବରେ ଜାଣିଛି। ଏ ପ୍ରସାଦ ଗ୍ରହଣ କରନ୍ତୁ ଇଷ୍ଟ।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्।
ଇଏ ତ ଅଦ୍ଭୁତ କଥା, ସାପ ଲୋଟାରୁ କ୍ଷୀର ପିଉଛି।
निर्लिम्प निर्झरी विलोल बीचि।
କୁହୁ।
ଆଜ୍ଞା ଭାଉଜ।
ମତେ ଟିକେ ଶଙ୍ଖ ଦବ?
ଶଙ୍ଖ ଦଉଛି ଦଉଛି।
धगज्ज्वल ललाट पट्ट पावके किशोर चन्द्रशेखरे रति प्रतिक्षणं मम। धराधरेन्द्र नन्दिनी विलास बन्धु स्फुरदिगन्त सन्तति प्रमोदमान मानसे। कृपा कटाक्ष धोरणि दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ଅଦ୍ଭୁତ ଅଦ୍ଭୁତ ରୁଦ୍ରୀ ଭାଉଜ, ତମେ ସେ ସାପକୁ କ୍ଷୀର ପିଏଇ ଶଙ୍ଖ ବଜେଇ ଏମିତି ମୁଗ୍ଧ କରିଦେଲ ଯେ ସେ ସାପ ଆପେ ଆପେ ଚାଲିଗଲା।
ସବୁ ସାପ ଦୁଷ୍ଟ ନୁହନ୍ତି, ଆଉ ଇଏ ସାପ ଶିବ ଶଙ୍କରଙ୍କ ଦର୍ଶନ ପାଇଁ ଆସିଥିଲା।
ଆରେ ମା, ଏଥିରୁ ଜଣାପଡ଼ିଲା ଦେବଦେବ ମହାଦେବ ତମ ପ୍ରଥମ ପ୍ରହରର ପୂଜା ସ୍ୱୀକାର କରିଛନ୍ତି। ତାଙ୍କ ପ୍ରତିନିଧି ସ୍ୱରୂପ ସାପ ଆସି କ୍ଷୀର ପିଇ ଚାଲିଗଲେ।
ବାସ୍, ଭଲରେ ଭଲରେ ଏମିତି ଆଉ ତିନି ପ୍ରହର ସରିଯାଉ। ହେ ଶିବଶମ୍ଭୁ, ରକ୍ଷା କର।
ଉଫ୍, ଏବେ ଆମେ ସମସ୍ତେ ତଳକୁ ଯାଇପାରିବା?
ହଁ, ଚାଲ ଆମେ ସମସ୍ତେ ତଳକୁ ଯିବା, କାହିଁକି ନା ଦ୍ୱିତୀୟ ପ୍ରହର ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିବାକୁ ହବ। କୁହୁ।
ତମ ଦୁଇ ଭଉଣୀଙ୍କର ପ୍ରଥମ ପ୍ରହରର ପୂଜା ମୁଁ ସ୍ୱୀକାର କରୁଛି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ମଞ୍ଜରୀ, ତୁମର ବି ପ୍ରଥମ ପ୍ରହରର ଆରାଧନା ମୁଁ ସ୍ୱୀକାର କରୁଛି।